ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣ ଦେଖିବେ। ଆଜିର ଭିଡ଼ିଓଟି ହେଉଛି ଆମର ନାଉଗାଁ ଅଞ୍ଚଳର ଶାଳଜଙ୍ଗ ଆଶ୍ରମ। ଆମର ବାବା କୁଳମଣି ଦାସ ଥିଲେ ସେଇ ମଠର ପୀଠାଧୀଶ। ଆଉ 2 ଦିନ ପରେ ତାଙ୍କର ଉତ୍ସବ ମାଘ ଚତୁର୍ଦ୍ଦଶୀ, ପାଖାପାଖି ଲକ୍ଷାଧିକ ଲୋକ ସେଠାରେ ଉପସ୍ଥିତ ହୁଅନ୍ତି। ଆଜି ଯେହେତୁ ସେଦିନ ତ ଆଉ ଯାଇ ସେଠି ଭିଡ଼ିଓ କରିବା ବହୁତ କଷ୍ଟ ହେବ, ତଥାପି ଚେଷ୍ଟା କରିବି। କିନ୍ତୁ ଆଜି ଯାଉଛି, ଦେଖିବି ବର୍ତ୍ତମାନ ସେଠି କ'ଣ ଚାଲିଛି, କେମିତି କ'ଣ କାର୍ଯ୍ୟକ୍ରମ ଆଗେଇଛି। ଆମେ ତିନି ଜଣ ଯାଉଛୁ, କେଶବ, ଅମନ ଆଉ ମୁଁ। ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରିବେ ନାହିଁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଲୁ ଶାଳୀଜଙ୍ଗା ଆଶ୍ରମ ନିକଟରେ। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ଚାଲିଲାଣି, ସବୁ ଦୋକାନ ପାଇଁ ପ୍ରସ୍ତୁତ ହେଉଛି। ଇଏ ହେଉଛି ମଠର ପୋଖରୀ। ଦେଖନ୍ତୁ କେଡ଼େ ସୁନ୍ଦର ପୋଖରୀ। ଏ ମଠର ପୋଖରୀ, ଇଏ ହେଉଛି ଆଶ୍ରମ। ଆଉ ଏବେ ସବୁ ପ୍ରାୟ ଦୋକାନ ସବୁ ବସିଗଲାଣି, ଟେଣ୍ଟ ହେଇଗଲାଣି ଦୋକାନ ପାଇଁ ସବୁ। ବାର୍ଷିକ ମହୋତ୍ସବ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଉପଲକ୍ଷେ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଏସବୁ କ୍ଲବ ପିଲା। ଏଇଟା ହେଉଛି ଆଶ୍ରମ ବାବାଙ୍କର। ଆଉ ଏଠି ହେଉଛି ସବୁ ଦୋକାନ ବଜାର ସବୁ ବସିଗଲାଣି। ଆଶ୍ରମ ଭିତରକୁ ଯିବା ପାଇଁ ଏଠି ହେଇଛି ଗୋଟେ ଗେଟ୍, ବାବାଙ୍କର ଫଟୋ ଦୁଇଟି ଲାଗିଛି। ଯିବା ଆଶ୍ରମ ଭିତରକୁ ଦେଖିବା। ଇଏ ହେଉଛି ସୁନ୍ଦର ପୁଷ୍କରିଣୀ ବାବାଙ୍କ ମଠ ପୁରା ଦୁଆର ମୁହଁରେ ହେଉଛି ପୋଖରୀଟି। ଦେଖନ୍ତୁ, ଏଠି ଯେତେବେଳେ ମନ୍ଦିର ଆପଣ ଆମର ଆଶ୍ରମ ଦ୍ୱାର ନିକଟରେ ଦୁଇଟି ଘୋଡ଼ାରେ ଦୁଇ ବିଗ୍ରହ ବସିଛନ୍ତି। ଏଇଟା ହେଉଛି କଳା ଘୋଡ଼ା, ଏପଟେ ହେଉଛି ଧଳା ଘୋଡ଼ା। ଆଉ ଏଠି ହେଉଛି ବାବା କୁଳମଣି ଦାସଙ୍କର ନାମ ଲେଖାଯାଇଛି, ବାବା କୁଳମଣି ଦାସ। ଇଏ ହେଉଛି ମାନେ ଆଶ୍ରମର ମୁଖ୍ୟ ଦ୍ୱାର। ଏଠି କ'ଣ କ'ଣ ଲେଖା ହେଇଛି, ସୁନ୍ଦର ସୁନ୍ଦର ଶବ୍ଦ ସବୁ ଦେଖନ୍ତୁ। ମୋ ପରି ମିଛୁଆ ଅସତ୍ୟବାଦୀ ମହାପାପୀ କେହି ନାହିଁ, ଯଦି ବିଶ୍ୱାସ ଥାଏ ତେବେ ଆସ। କହିବା ବୋଲିବା ନୁହେଁ କିଛି, ଅନୁଭବ କଲେ ସକଳ ଅଛି। ବିଶ୍ୱାସ ହିଁ ସଫଳତାର ଚାବିକାଠି। ତାଳ ସଜ ନିଜେ ସଜ ହେଲେ ଦୁନିଆ ସଜ। ତ୍ୱಂ ମମୈବଂ ତ ବିବାହମ। ଅତି ସୁନ୍ଦର କଥା ଲେଖା ହେଇଛି। ବର୍ତ୍ତମାନ ଆମେ ଆଶ୍ରମ ଭିତରକୁ ଯିବା। ଚାଲନ୍ତୁ ଆଶ୍ରମ ଭିତରକୁ। ଆଶ୍ରମ ଭିତରେ ସବୁ କାମ ଚାଲିଛି। ଆଉ ଇଏ ହେଉଛି ବାବାଙ୍କର ଯେଉଁ ବାବା ନିଜେ ରହୁଥିଲେ ଏଠାରେ। ଏଠି ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ରଙ୍ଗ କରାଯାଉଛି। ଏଇଠି ବାବା ରହୁଥିଲେ। କୁଳମଣି ବାବାଙ୍କର ବାସଗୃହ ହେଉଛି ଏଇଟା, ବାସସ୍ଥାନ ରହୁଥିଲେ। ସମ୍ପୂର୍ଣ୍ଣ ମଠ ମୁଁ ବୁଲିକିରି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲ? ଏଇଟା ହେଉଛି ଆମର ରୋଷ ଘର, ମଠର ରୋଷ ଘର ହେଉଛି। କହିବାକୁ ଗଲେ ଓଡ଼ିଶାରେ ଏଭଳି ରୋଷ ଘର ଆପଣ କେବେ ଦେଖିନଥିବେ। ଦେଖନ୍ତୁ, ଏଇଟା ହେଉଛି ମାନେ ଚୁଲି, ଯେଉଁଠି ରୋଷେଇ କରାଯାଏ। ଆଉ ଏଠାରେ ସବୁ ପରିବାପତ୍ର ରଖାଯାଏ। ଦେଖନ୍ତୁ, କୁଣ୍ଡ ସବୁ ହେଇଛି, କୁଣ୍ଡ ପରିବାପତ୍ର ରଖାଯାଏ। ଆଉ ଇଏ ମଠର ହଣ୍ଡା, ଯିଏ ହଣ୍ଡା ହେଉଛି ମାନେ ଏକାଥରେ 10,000 ଲୋକ ଖାଇଲା ଭଳି ହଣ୍ଡା ଇଏ ମଠରେ ଅଛି। ଦେଖନ୍ତୁ, ଆସ। ସେଥିପାଇଁ ଜାଳ ସବୁ ଆସିକି ରହିଛି ଆଉ ଅନ୍ୟ ସ୍ଥାନରେ ସବୁ ଅଛି। ଦେଖନ୍ତୁ, ଉପରେ ଘର ସବୁ ଅଛି ଆଉ ସବୁ ତାଲା ପଡ଼ିଛି।
ଆଶ୍ରମଟା ବହୁତ ବଡ଼ ଏରିଆ। ସବୁ ଟେଣ୍ଟ ଫେଣ୍ଟ ହେଉଛି, କାର୍ଯ୍ୟ ଚାଲିଛି, ଯେହେତୁ ଫଙ୍କସନ୍ ଅଛି ନା। କାର୍ଯ୍ୟ ଚାଲିଛି, ସବୁ ରଙ୍ଗ ଦିଆହେଉଛି। ସୁନ୍ଦର ସୁନ୍ଦର ବିଗ୍ରହ ସବୁ ହେଇଛନ୍ତି, ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ବିଗ୍ରହ, ଏସବୁ ରଙ୍ଗ ଚାଲିଛି। ଇଏ ହେଉଛି ମନ୍ଦିର, ଅଖଣ୍ଡ ଲାଗିଛି, ଦେଖନ୍ତୁ ଅଖଣ୍ଡ ଜଳୁଛି। ମୁଁ ଜୁମ୍ କରିଦେଉଛି, ଅଖଣ୍ଡ ଦେଖନ୍ତୁ, ତିନିଟି ଧାରରେ ଜଳୁଛି ଅଖଣ୍ଡ। ଦର୍ଶନ କଲେ ଅଖଣ୍ଡ। ଇଏ ହେଉଛି ମନ୍ଦିର। ମନ୍ଦିର ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଆଉ ସବୁ ଏଠି ଦେଖନ୍ତୁ ବାଳଗୋପାଳ ଲବଣୀ ଖାଉଛନ୍ତି। ସବୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଛବି ସବୁ ଦେଖିବେ ମଠରେ। ଆସ, ଏଇ ଆସୁନା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଗ୍ରହ ସବୁ ତିଆରି କରାଯାଇଛି ଏ ଶିଳ୍ପୀ। ଆଉ ଏଇଟା ହେଉଛି ଅଖଣ୍ଡ ଧ୍ୱନି ପାଇଁ, ଏ ମନ୍ଦିରଟି ହେଉଛି ଅଖଣ୍ଡ ଧ୍ୱନିର ମନ୍ଦିର। ଦେଖନ୍ତୁ ଏଇଠି ଅଖଣ୍ଡ ଧ୍ୱନି ଲାଗିଥାଏ। ଯେହେତୁ ଫଙ୍କସନ୍ ଆଉ 2 ଦିନ ମଝିରେ ରହିଲା, ମାଘ ଚତୁର୍ଦ୍ଦଶୀ ହେଉଛି ଫଙ୍କସନ୍। ଏସବୁ କାଠ ଆସିଛି ଅଖଣ୍ଡ ଲାଗିବା ପାଇଁ। ଆଉ ଦେଖନ୍ତୁ କେମିତିକା ଦୃଶ୍ୟ ହେଇଛି, ମାନେ କେମିତିକା ଛବି ପ୍ରସ୍ତୁତ କରାହେଇଛି ସବୁ କାନ୍ଥରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାଯାଇଛି, କେତେ ସୁନ୍ଦର ଛବି କରାଯାଇଛି। ଇଏ ହେଉଛି ବାବାଙ୍କର, ବାବା ନିଜେ କୁଳମଣି ବାବାଙ୍କର ଛବି କରାଯାଇଛି। ଦେଖନ୍ତୁ ମନ୍ଦିର ଭିତରକୁ ଗେଟ୍। ମନ୍ଦିର ଭିତରେ କାର୍ଯ୍ୟ ଚାଲିଛି, ସବୁ ପୁରା ଜୋରଦାର ଭାବରେ ପ୍ରସ୍ତୁତ ଚାଲିଛି। ଆଉ ମାଘ ଚତୁର୍ଦ୍ଦଶୀ, ପ୍ରତ୍ୟେକ ବର୍ଷ ମାଘ ଚତୁର୍ଦ୍ଦଶୀ ଦିନ ଏଠାରେ ପାଖାପାଖି ଲକ୍ଷାଧିକ ଲୋକ ହୁଅନ୍ତି। ଏତେ ଲୋକ ଯେ ଆଉ ଆମ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଏଠାକୁ ଆସିଥାନ୍ତି। କେବେ ଆସନ୍ତୁ, ଦେଖିବେ। ଆଉ ଆମ ପାଖାପାଖି ତ ପ୍ରାୟ ସମସ୍ତେ ଜାଣିଛନ୍ତି ଏ ପୀଠର ମହିମା, ଆଉ ଏ ପୀଠକୁ ଆସିଥାନ୍ତି ମାଘ ଚତୁର୍ଦ୍ଦଶୀ। କିନ୍ତୁ ଯେଉଁମାନେ ଦୂର ଦୂରାନ୍ତର ଲୋକ ଦେଖୁଥିବେ, ଏ ଭିଡ଼ିଓକୁ ଦେଖିବେ, କେବେ ନିଶ୍ଚିନ୍ତ ଆସନ୍ତୁ ନାଉଗାଁ ଶାଳୀଜଙ୍ଗା ମହିମା ଆଶ୍ରମ, ଜାଣିପାରିବେ ଏ ଜାଗାର ପ୍ରକୃତ ମହିମା କେତେ। କାଠ ଗଦା ହେଇଛି ଦେଖନ୍ତୁ, ଟ୍ରକ୍ ଟ୍ରକ୍ କାଠ ଗଦା ହେଇଛି। ଏବେ ଯିବା, ଏଇଟା ହେଉଛି ମୁଖ୍ୟ ମନ୍ଦିର ବାବାଙ୍କର, ବାବା କରିଥିଲେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଏଇଟା। ଦେଖନ୍ତୁ ମନ୍ଦିରର ଇଏ ହେଲା ମୁଖ୍ୟ ଦ୍ୱାର। ଆମେ ମୁଖ୍ୟ ଦ୍ୱାର ଭିତରେ ବର୍ତ୍ତମାନ ପଶିଲେ। ମନ୍ଦିରଟି କେତେ କାରୁକାର୍ଯ୍ୟ କରାଯାଇଛି ଦେଖନ୍ତୁ। ମନ୍ଦିରର ଫୁଲ ଆସିଛି, ଏସବୁ ଫୁଲ ସବୁ କାଲକାଟାରୁ ଆସିଛି। ଦେଖନ୍ତୁ ଫଙ୍କସନ୍ ପାଇଁ କେତେ ଫୁଲ ଆସିଛି। ଆହୁରି ଫୁଲ ଏଠି ସବୁ ଥୁଆ ହେଇଛି, ବିଭିନ୍ନ ପ୍ରକାର ଫୁଲ ସବୁ। ଏବେ ତ କିନ୍ତୁ ଯଦି ମାଘ ଚତୁର୍ଦ୍ଦଶୀ ଦିନ ଆମେ ଆସିବୁ ଭିଡ଼ିଓ କରିବା ପାଇଁ, ଏଠି ଭିଡ଼ିଓ କରିହେବନି ବା ବ୍ଲଗ୍ କରିହେବନି, ଏତେ ଭିଡ଼ ଏଠାରେ। ସୂର୍ଯ୍ୟନାରାୟଣଙ୍କ ମନ୍ଦିରଟି ବନ୍ଦ ଅଛି ବର୍ତ୍ତମାନ, ପହଡ଼ ଅଛି।
ଇଏ ହେଉଛି ମାତାଙ୍କ ମନ୍ଦିର। ଏଠି ଦେଖନ୍ତୁ, ଏଠି ସୁନ୍ଦର ଭାବରେ ପ୍ରଥମେ କରାଯାଇଛି ପାହାଡ଼, ତାପରେ ଏଠି ସିଂହ ଶୋଇଛି, ଆଉ ଏଠି ଭଗବାନ ଶିବ ଅଛନ୍ତି ଆଉ ପାର୍ବତୀ ମଧ୍ୟ ବସିଛନ୍ତି। ଆଉ ଏଠାରେ ଗୁମ୍ଫା କରାଯାଇଛି। ଗୁମ୍ଫା ତଳେ ଗୋଟେ ସିଂହ ଶୋଇଛି, ଉପରେ ସିଂହ ଶୋଇଛି। ଆଉ ଏଠି ବାବା ନିଜେ କୁଳମଣି ବାବା ଏବଂ ମାତା। ଏତେ ସୁନ୍ଦର କାର୍ଯ୍ୟ ସବୁ କରାଯାଇଛି। ଆଉ ଏବେ ମଧ୍ୟ ବେଶୀ ଯେହେତୁ ଉତ୍ସବ ଅଛି, ସବୁ କାମ କରା ଚାଲିଛି, କାମ ଚାଲିଛି, ରଙ୍ଗ ଆଉ ଟେଣ୍ଟ ଚାଲିଛି। ବହୁତ ବଡ଼ ଏରିଆ, ମୁଁ ଦେଖେଇବି ଆପଣ। ଇଏ ତ ସବୁ ଫୁଲ ଟଙ୍ଗା ଯାଇଛି। ଆସ। ଏଠି ଅଖଣ୍ଡ ଜଳୁଛି, ଅଖଣ୍ଡ ଜଳୁଛି। ଇଏ ହେଉଛି ବାବାଙ୍କର ସମାଧି ପୀଠ ବୋଧେ। ହଁ, ବାବାଙ୍କର ସମାଧି ପୀଠ। ପ୍ରଭୁ ବହୁତ ବଡ଼ ଏରିଆ, ଆପଣ ଯୁଆଡ଼େ ଯିବେ ଦେଖିବେ, ମାନେ ବହୁତ ବଡ଼ ଏରିଆ। ଏବେ ସବୁ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲାଗିଛି। ଏପଟେ ପରିବା ପତ୍ର ଚାଷ ହେଇଛି। ମଠରେ ବି ଅନେକ ଲୋକ ଅଛନ୍ତି। ଆଗରୁ ଥରେ ମୁଁ ଆସିଥିଲି, ମଠର ଭିଡ଼ିଓ ମଧ୍ୟ ପକେଇଥିଲି, ଦେଖିଥିବେ, କିନ୍ତୁ ଏହି ସମୟରେ ଆସିନଥିଲି। ଏପଟେ ଗୋଶାଳାଟା ଅଛି, ଗାଈ ଅଛନ୍ତି। ଗାଈମାନଙ୍କ ପାଇଁ ସବୁ ଛଣ ଗଦା ହେଇଛି। ଦେଖନ୍ତୁ, ପାହାଡ଼ ଭଳି ସବୁ ଗଦା ହେଇଛି ଛଣ। ଗୋଶାଳା ଅଛି। ମଠରେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ବାବାଙ୍କର ଅନେକ ଶିଷ୍ୟ ଅଛନ୍ତି। ଗୋଶାଳାରେ ଥିବା ଗାଈମାନଙ୍କୁ ଦେଖନ୍ତୁ। ଘୋଡ଼ା ବି ଥିଲା ଗୋଟେ, ମୁଁ ଆଗ ଥରେ ଆସିଥିଲି, ଘୋଡ଼ା ଗୋଟେ ଥିଲା। ଦେଖନ୍ତୁ, ଇଏ ହେଉଛି ଦେଶୀ ଗାଈ। ଖାଇବା ପାଇଁ ତାଙ୍କ ପାଇଁ ସବୁ ଚୁନି ବ୍ୟବସ୍ଥା କରାହେଇଛି, ଖାଉଛନ୍ତି। ଇଏ ବଡ଼ ଗାଈ, ବାହାର ଗାଈ, ତା ପାଇଁ କୁଣ୍ଡ କରାହେଇଛି। ଆଗରୁ ଗୋଟେ ଘୋଡ଼ା ବି ଥିଲା, କାହିଁ ଘୋଡ଼ାଟେ ଦିଶୁନି। ପୁରା ଯତ୍ନ ସହିତ ଅଛନ୍ତି ଆଉ ଗାଈ। ଆଉ କେଶବ, ଏମିତିଆ ଗାଈ ଦେଖିଛୁ? ଇଏ ଦେଶୀ ଗାଈ ବା। ଇଏ ଯେଉଁ ବଡ଼ ଗାଈ ଦେଖିଲୁ, ସିଏ ବଡ଼ ଗାଈ ବା। ଏଇ ଯାଅନି ତା ପାଖକୁ, ଅଚିହ୍ନା ମାରିବେ। ଆସ, ଦେଶୀ ଗାଈ। ଏଠି ଗାଈ ବାନ୍ଧିବା ପାଇଁ ସବୁ କେଡ଼େ କେଡ଼େ ଖୁଣ୍ଟ ହେଇଛି ସବୁ। ଆଁ, ଘୋଡ଼ା ଗୋଟେ ଥିଲା, କାହିଁ ଘୋଡ଼ା ଦେଖାଯାଉନି। ଘୋଡ଼ା ବୋଧେ ଦେଇ ଦେଇଛନ୍ତି କି କ'ଣ କରିଛନ୍ତି। ଆଉ ଘୋଡ଼ା ଥିଲା କିନ୍ତୁ ଗୋଟେ, ଗତ ଥର ଗୋଟେ ଭିଡ଼ିଓ ବନେଇଥିଲି ଆସିକିରି, ଘୋଡ଼ା ଥିଲା। ଗାଈମାନଙ୍କ ପାଇଁ କୁଟା ଗଦା ହେଇଛି, ଛଣ ଗଦା ହେଇଛି, ଆହୁରି ସାଡ଼େ ବି ସବୁ ଛଣ ଗଦା ହେଇଛି। ମହିମା ଆଶ୍ରମ ଗୋଟେ ହେଉଛି ଜୋରନ୍ଦାରେ, ଆଉ ଗୋଟେ ହେଉଛି ଆମ ଏଠି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶାଳୀଜଙ୍ଗା ଗ୍ରାମ। ଏଠାରେ ବାବା କୁଳମଣିଙ୍କର ଆଶ୍ରମ, ମହିମା ଆଶ୍ରମ। ଯେଉଁମାନେ ଦେଖିଛନ୍ତି ତ ଠିକ୍ ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ନିଶ୍ଚିନ୍ତ ଭାବରେ ଆସି ଦେଖନ୍ତୁ। ଆଉ ବାବାଙ୍କର ମହିମା ମାନେ ଅଲୌକିକ ମହିମା, ମାନେ ବର୍ଣ୍ଣନା କରିହେବନି ଏତେ ମହିମା। ଏ ଅଞ୍ଚଳରେ ଯାହାକୁ ଆପଣ ପଚାରିବେ ବାବାଙ୍କ ମହିମା ବିଷୟରେ, ପ୍ରାୟ ସମସ୍ତେ କହିବେ ବାବାଙ୍କ ମହିମା କ'ଣ। ଅଲୌକିକ ଶକ୍ତିର ଅଧିକାରୀ ଥିଲେ ବାବା।
ଏଇଭଳି ହଣ୍ଡା ଦେଖନ୍ତୁ। ଏ ହଣ୍ଡା ହେଉଛି ବାବା କୁଳମଣି ବାବା ଯେତେବେଳେ ଥିଲେ ଏ ହଣ୍ଡା ଆସିଥିଲା। ଏଇଭଳି ହଣ୍ଡାରେ ସବୁ ରୋଷେଇ କରାଯାଏ ମାଘ ଚତୁର୍ଦ୍ଦଶୀ ଦିନ। ନଡ଼ିଆ ଛଡ଼ା ଚାଲିଛି। ଏଇଟା ପରିବା ସବୁ ରହେ ଘରେ। ଇଏ ହେଉଛି ବାବା କୁଳମଣି ବାବାଙ୍କର ବିଗ୍ରହ। ଦେଖନ୍ତୁ କୁଳମଣି ବାବା। ଏ ଫଟୋ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ ଆଉ ସମ୍ପୂର୍ଣ୍ଣ ମାନେ ମଠର ଚତୁଃପାର୍ଶ୍ୱ ଆମେ ବୁଲିକିରି ଦେଖେଇଲୁ, କିନ୍ତୁ ଆହୁରି ଅନେକ ଜାଗା ଅଛି ଯାହା ବୁଲିକିରି ଦେଖେଇବା ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଇଗଲେ ଅନେକ ଲୋକ ଅଛନ୍ତି ଭିଡ଼ିଓ ଦେଖିବେ ନାହିଁ କିମ୍ବା ସ୍କିପ୍ କରି କରି ଚାଲିବେ। ତେଣୁ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଏ ପୀଠକୁ ଆସିବା ପାଇଁ କେହି ଚାହୁଁଥିବେ, ତେବେ ଆସନ୍ତୁ ଜଗତସିଂହପୁର। ଜଗତସିଂହପୁର ସିଧା ନାଉଗାଁ। ଆଉ ନାଉଗାଁରେ ଆପଣ ଯାହାକୁ ପଚାରିବେ, ଶାଳୀଜଙ୍ଗା କୁଳମଣି ବାବାଙ୍କ ଆଶ୍ରମ କିମ୍ବା ମହିମା ଆଶ୍ରମ ପଚାରିବେ, ସମସ୍ତେ ବାଟ ବତେଇ ଦେବେ। ଆଉ ଏ ସ୍ଥାନର ମହିମା ହେଉଛି ବର୍ଣ୍ଣନା କରିହେବନି, ଅନେକ ମହିମା। ତେଣୁ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସମସ୍ତଙ୍କୁ ହୃଦୟରୁ ଜୟ ଜଗନ୍ନାଥ।